ମ୍ୟୁଜିକ୍ ଭିଡ଼ିଓର ଆକ୍ଟ୍ରେସ୍ ଆପଣମାନେ ଦେଖୁଛନ୍, ମୋର ସାଙ୍ଗେ ଅଛନ୍ ମଧୁସ୍ମିତା। ଆପଣମାନେ ତ ଭୂତମୋହିନୀକେ ବହୁତ ସାରା ପ୍ୟାର ଦେଇଛନ୍। ଫାଷ୍ଟ କରି ତାଙ୍କର ଗୋଟେ ଜବରଦସ୍ତ କମର୍ସିଆଲ ମ୍ୟୁଜିକ୍ ଭିଡ଼ିଓ ଆସୁଛେ ଶ୍ରୀକାନ୍ତ ମ୍ୟୁଜିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ତାର ସାଙ୍ଗେ ଆଜି ସୁଟିଂ ସେଟ୍ରେ ମୁଇଁ ପହଞ୍ଚି ଯାଇଛେଁ।
ନମସ୍କାର, ଜୟ ମା ସମଲେଇ। ମୁଁ ଆପଣମାନଙ୍କର ମଧୁସ୍ମିତା।
ଠିକ୍ ଠିକ୍।
ପ୍ରଥମେ ଥର ମୁଁ first of all thank you ଜଣାଇବାକୁ ଚାହୁଁଛି ଶ୍ରୀକାନ୍ତ ମ୍ୟୁଜିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲକୁ।
ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ, ତାର ସାଙ୍ଗେ ଏତେ ବଢ଼ିଆ କୋଲାବୋରେସନ୍, ପଶ୍ଚିମ ଓଡ଼ିଶାର ସାରା ଜବରଦସ୍ତ ଆର୍ଟିଷ୍ଟ ମାନେ ବି ତୁମର ସାଙ୍ଗେ ଅଛନ୍, ତ କାଣା କହିବି, କିଏ କିଏ ଅଛନ୍ ଏଇ ମ୍ୟୁଜିକ୍ ଭିଡ଼ିଓ?
ଏଇ ମ୍ୟୁଜିକ୍ ଭିଡ଼ିଓରେ ମୋ କୋ ଆର୍ଟିଷ୍ଟ ଅଛନ୍ତି ଜିତ୍। ସିଏ ଆଗରୁ ବହୁତ କିଛି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ବି ଦେଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଜଣାଇବାକୁ ଚାହୁଁଛି ମୋତେ ଏଇ ସୁଯୋଗଟା ଦେବା ପାଇଁ ଶ୍ରୀକାନ୍ତ ସିଂ ସାହୁ ସାର୍ଙ୍କୁ, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି ଏଇ ଗୀତର। ଆଉ ଏଇ ଗୀତର ଆମର ଭିଜୁଆଲ ଡାଇରେକ୍ସନ ଦେଇଛନ୍ତି କରଣ କୁମାର ସାର୍। ମ୍ୟୁଜିକ୍ ବହୁତ ସୁନ୍ଦର ଭାବରେ ଆମର ଦେଇଛନ୍ତି, ଆପଣମାନେ ଜାଣିଥିବେ ବୁଦ୍ଧମୋହନୀର ଯିଏ ଅଛନ୍ତି କମଲେଶ ଚକ୍ରବର୍ତ୍ତୀ ସାର୍। ଲିରିକ୍ସ ଦେଇଛନ୍ତି ଦିଲ୍ଲୀପ ସାର୍। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଗୀତକୁ ମାନେ ଲାଇକ୍ ପରଫର୍ମ କରିବା ପାଇଁ, ଆଉ ପରଫର୍ମ ମାନେ କରି ବି ସାରିଛି ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛି ଏହାର ରିଲିଜ୍ ହେବା ପାଇଁ। ଶୀଘ୍ର ଆପଣମାନଙ୍କ ପାଖକୁ ପଳେଇ ଆସିବ ଏଇ ଗୀତଟି। ଆମର ଇନଷ୍ଟାଗ୍ରାମରେ ବି ଷ୍ଟ୍ରିମ୍ ହେଇଯିବ। ଆପଣମାନେ ବି ଖୁବ୍ ସାରା ଭଲ ପାଇବା, ରିଲ୍ସ ଆଉ ସପୋର୍ଟ ଭିଡ଼ିଓଜ୍ ବଗେରା ଏଇ ଗୀତକୁ ନେଇକି ବନେଇବେ। ଆଉ ଏଇ ଗୀତଟି ଆମର ଶ୍ରୀକାନ୍ତ ମ୍ୟୁଜିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ଅପଲୋଡ଼ ହେବ। ତ ମୁଁ ଚାହୁଁଛି ଆପଣମାନଙ୍କ ସେତିକି ଯେତିକି ସପୋର୍ଟ ଥିଲା ବୁଦ୍ଧମୋହନୀ ପାଇଁ, ଠିକ୍ ସେଇଭଳିଆ ତାଠୁ 100, 200, 300% support ଦିଅନ୍ତୁ ଏଇ ଗୀତ ପାଇଁ। କ'ଣ ପାଇଁ କି ଏଇ ଗୀତଟା ବହୁତ ମଜେଦାର ହେଇଛି, ଧମାକାଦାର ହେଇଛି ଆଉ ବହୁତ ହିଟ୍ ବି ହେବ।
ତ ଆପଣମାନେ ଦେଖିଛନ୍, ଶ୍ରୀକାନ୍ତ ମ୍ୟୁଜିକ୍ ସମ୍ବଲପୁରୀ ଗୋଟେ ଜବରଦସ୍ତ ସଙ୍ଗ ଆସିଥିଲା, ଯେନ୍ଟାକି ଉମାଦା ଅର୍ଚ୍ଚନା ପାଢ଼ୀ ଗାଇଥିଲେ କାଲା କାଲା ତିଲ୍। ଆପଣମାନେ ବହୁତ ସାରା ପ୍ୟାର ଦେଇଥିଲେ ଆଉ ଯେନ୍ ସଙ୍ଗଟା ଏବେ ବହୁତ ଜବରଦସ୍ତ ଚାଲିଛେ ମାର୍କେଟ ଥି। ତ ଫେର୍ ଥରେ ଦେଖମା ମୁସ୍କୁ ରାନୀ। ଆପଣମାନେ ମୁସ୍କୁ ରାନୀ ମ୍ୟୁଜିକ୍ ଭିଡ଼ିଓଟା ଶ୍ରୀକାନ୍ତ ମ୍ୟୁଜିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ ବହୁତ ଜଲ୍ଦି। ଆପଣମାନେ ମଧୁସ୍ମିତାର ପରଫର୍ମାନ୍ସ ଆଗରୁ ଦେଖିଛନ୍, ତ ମୁସ୍କୁ ରାନୀ ଗୀତକେ ନେଇକି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାଉନ୍।